ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ଆପଣମାନଙ୍କ ଅବଦୁଲ ଗୁଲାମ କାଦିର। ମୁଇଁ ଆଉ ଗୋଟେ ବ୍ଲଗ ନେଇକରି ଆଇଛେ। ମୁଇଁ ଏଖେନ୍ ଜମନକିରା ବ୍ଲକ ଅଫିସରେ ଅଛେ। ଆଉ ଦେଖନ୍ତୁ, ଏଇଟା ବ୍ଲକ ଅଫିସର କାଣା ଅବସ୍ଥା ଅଛେ। ଆସିବି ଦେଖନ୍ତୁ, ଏଇଟା ମାନେ ଲୋକମାନେ ଏଇନା ଆଇଛନ୍। ଦେଖୁନ୍, କେତେ ଲୋକ ଏଇନା ଠିଆ ହେଇଛନ୍ ହେଲା। ଆଉ ଇନର୍ ଇଏ ଅଛେ ଯେ ଆମର ଦେଖୁନ୍, ଏଇନା ସେମାନେ ଅଛନ୍। କାହିଁ ଯାଇଥିଲ ଗୋ? କାହିଁ ଯାଇଥିଲ? କାହିଁ ଯାଇଛ?
ରେସନ କାର୍ଡ ଲାଗି ତ।
ଦେଖୁନ୍, ଏନେ ଏଇଟା ଦେଖୁନ୍, ବିଡ଼ିଓଙ୍କ ଚେମ୍ବର। ବିଡ଼ିଓ ଏଖେନ୍ ତକ୍ ନୁହେଁ ଆସନ୍। ଏ ସମୟ ପାଖାପାଖି 12 ହେଲାନ, ବିଡ଼ିଓ ମ୍ୟାଡ଼ାମ୍ ଏଖେନ୍ ତକ୍ ନୁହେଁ ଆସନ୍। ଆଉ ଖାଲି ବିଡ଼ିଓ ବୋଲିକି ନାଇଁ, ଆଉ ବି ଅଛନ୍, ଦେଖୁନ୍।
କାମ ଗୁଡ଼ାକ ସବୁ ତ୍ୱରାନ୍ୱିତ ହେବା କଥା। କାମ ଗୁଡ଼ାକ
ଏଇଟା ଦେଖୁନ୍, ଜିପିଓ ବି ନୁହେଁ ଆସନ୍, ଇଆଡ଼େ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ନୁହେଁ ଆସନ୍। ମାନେ ବହୁତ ଦୁଃଖର କଥା ଏଇଟା, 12 ବଜେ ତକ୍ ଏଖେନ୍ ବ୍ଲକକେ କେହି ନୁହେଁ ଆସନ୍। ଫୋନ୍ କଲେ ଫୋନ୍ ରିସିଭ୍ ନାଇଁ କରବା ବେଲେ ନର୍ମାଲ ସାଧାରଣ ଜନତାକେ ମାନେ କେନ୍ତା ହଇରାଣ କରୁଥିବେ। ଆଉ ଦେଖୁନ୍, ଏନେ ଲୋକମାନେ କେନ୍ତା ଆଉଛନ୍ ଦେଖୁନ୍। କେନୁ ଆଇଥିଲ ଗୋ? ଚକଲିଆବାହାଲ ପଞ୍ଚାୟତ ଆଇଥିଲ? ହଁ। କାଁ କରି ଆଇଥିଲ?
ରାସନ କାର୍ଡ ଲାଗି।
ଭେଟଲ ନ?
ମ୍ୟାଡ଼ାମ ସାଙ୍ଗେ ଭେଟିଲୁ ଯେ ମ୍ୟାଡ଼ାମ ବି ନି ହୁଏ ବୋଲି କହୁଛନ୍।
ହଁ।
କାଣା ହେଇଛି ଯେ ନି ହୁଏ?
କାଣା ହେଇଛି କହିଲେ ଆମେ ଆପ୍ଲାଏ କରିଛୁ।
ଆଉ ବି ଦେଖୁନ୍ ଇଆଡ଼େ। ଇନେ ବି ଦେଖୁନ୍, ବହୁତ ଦୂରରୁ ଆଇଛନ୍। କେନୁ ଆଇଥିଲ ଗୋ? କେନୁ ଆଇଥିଲ? କେନ୍ ପଞ୍ଚାୟତ? ଆଁ? ଡୁମେରମୁଡ଼ା ପଞ୍ଚାୟତ ଆଇଛନ୍, ଭୋଜପୁର ପାଖ ଡୁମେରମୁଡ଼ା ପଞ୍ଚାୟତ। ତ ଏନ୍ତା ଅବସ୍ଥାରେ ଯଦି ବ୍ଲକ କାର୍ଯ୍ୟାଳୟ ଚାଲବା ବୋଇଲେ ଲୋକଙ୍କର, ସାଧାରଣ ଜନତାଙ୍କର ସମସ୍ୟା କିଏ ସମାଧାନ କରବା? ଆଉ ତାରପରେ ସବୁନୁ ବଡ଼ ଜିନିଷ ଲାଗେ ଦେଖୁନ୍, ଯଦି କେନ୍ସି ବି ଅଧିକାରୀ କେନ୍ସି ବି ଫିଲ୍ଡ ଡ୍ୟୁଟିରେ ଅଛନ୍ କି କାଣା ଅଛନ୍, ଏଇନେ ତାଙ୍କର ମେନସନ୍ ହେବାର କଥା, କ୍ଷେତ୍ର କର୍ମଚାରୀ ଗସ୍ତ ବିବରଣୀ। କିନ୍ତୁ ଏଇନେ କେନ୍ସି ବି କାହାରି ବି ନାଇଁନ, ମାନେ ନୁହେଁ ଆସନ୍ ଗୋଟେ ହିସାବରେ କି କେନ୍କେ ଯାଇଛେ, କାଣା ଯାଇଛେ, ଏଇନା ଡିଟେଲ୍ସ କିଛି ନାଇଁନ। ତ ଦୁଃଖଦ ବିଷୟ। ଆଉ ସରକାରକେ ନିବେଦନ କରିବି ଯେ ଏଇଟାର ଉପରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ ବୋଲିକିରି। ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ୍? କେନୁ ଆଇଥିଲେ?
ଚକଲିଆବାହାଲ ପଞ୍ଚାୟତ।
କାଣା ଅସୁବିଧା ହେଇଛି?
ରାସନ କାର୍ଡ ଲାଗି।
କେତେ ଦିନ ହେଲାନ ଆପଣ ଆଉଛନ୍?
4 ମାସ ହେଇଗଲାନ ରାସନ କାର୍ଡ ଆପ୍ଲାଏ କରିଛୁ। ପଞ୍ଚାୟତରେ କହିଲେ ବ୍ଲକରେ ପେଣ୍ଡିଂରେ ଅଛେ, ହେଇଯିବା କହିଲେ। 4 ମାସ ହେଇଗଲା ତ ଆମେ ଏନିକେ ଆସିଛୁ, ମ୍ୟାଡ଼ାମ ତ କିଛି ନାଇଁ କହିବାର ଆମକୁ।
ବୋଲେ ଆଜି ଆଇଥିଲେ ଆପଣ, ଭେଟିଲେ ମ୍ୟାଡ଼ାମ୍ କି?
ଭେଟଲୁ, ସେମାନେ ତାଙ୍କର ରେସ୍ପନ୍ସ କିଛି ନାଇଁ, ଖାଲି ନାଇଁ ହୁଏ କହିଲେ, ରାସନ କାର୍ଡ ନୂଆଟା ନାଇଁ ହୁଏ, ଆଡ୍ କରବ କି କାଣା କିଛି ନାଇଁ।
କେନ୍ କାରଣ ନାହିଁ ବହୁତ ବତଲେ?
ଆଡ୍ କଲେ କେନ୍ତା କରବ କହିକିରି କିଛି ତ ଗୋଟେ କହିବାର କଥା ନା।
କିଛି ତ ଗୋଟେ ସେ ସମାଧାନ ଦେବାର କଥା ନାଇଁ। ଏତ୍କି ଦିନ
ଆମେ ଏତେ ଦୂର ଆସିଛୁଁ, କିଛି ନାଇଁ ଜାନିକରି ଯିମୁ ବୋଲେ ଆମର ହଇରାଣ ହେଇକରି ଏତେ ଦୂର ଆସିଛୁଁ। ସବୁବେଳେ ଆସିପାରମୁ, ଛୁଆ ପିଲା ଧରିକରି ଆସୁଛୁଁ 40-50 କିଲୋମିଟର।
ବୋଲେ କାଣା ଚାହୁଁଛନ୍?
ଚାଉଳ ମିଳିଯିବ ଅଲଗା ହେଇକରି ଆମକୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଲିସା ଧରୁଆ।
କାହିଁ ଯାଇଥିଲେ ଆଜି? କାଣା ହେଇଛି ଆପଣଙ୍କ ଅସୁବିଧା?
ରାସନ କାର୍ଡ ଲାଗି ଆଇଥିଲୁ ସାର୍। ଆଜି ସେ ମ୍ୟାଡ଼ାମକେ ବୁଝିଲୁ ବୋଲେ ସେମାନେ କହୁଛନ୍ ଯେ ନାଇଁ, ଏଖେନ୍ ନାଇଁ ହେବା ରାସନ କାର୍ଡ ବୋଲି କହୁଛନ୍, ମନା କରୁଛନ୍, ଏଡ୍ ବି ନାଇଁ ହେବାର।
ବୋଲେ ଆପଣ କାହା କାହାକେ ଭେଟିଲେ ଆଜି?
ହଁ, ମ୍ୟାଡ଼ାମକେ ଭେଟଲୁ। ବିଡ଼ିଓ ମ୍ୟାଡ଼ାମ ତ ନାଇଁ ନ, ସେମାନେ ନୁହେଁ ଆସନ୍। ତାକୁ ଡାକିଛୁ, କେତେବେଲେ ଆସିବେ।
କେତେ ସମୟ ହେଲାଣି କି ଏବେ?
ଘଣ୍ଟେ ଉପରେ ହେଇଗଲାନ।
ବୋଲେ କାଣା କହିବା ଚାହୁଁଛ ଆପଣ?
କାଣା କରବ ବୋଲେ ଆଜ୍ଞା, ଏତେ ଦୂର ଖର୍ଚ୍ଚା କରିକରି ଆସୁଛୁ ଆମେ 50-60 କିଲୋମିଟର ଚକଲିଆ ପଞ୍ଚାୟତରୁ। ଯଦି କିଛି ଆମକେ ନି କହିବେ କି କିଛି ଆମେ ନି ଜାନୁ ବୋଲେ ଆମର ଆଇବାର ବୃଥା ନା ସାର୍। ହେତ୍କି ଦୂର ଦୁଇଥର ତିନିଥର ହେଲାନ ଆସିଲୁ ନା, କିଛି ଜାନବାର୍ ନାଇଁ। ଆମ ସାଙ୍ଗେ ଆଉ ଥରେ ଆସିକି ଦେଇଛୁ, ସେମାନେ ଦୁଇ ଲୋକ ତିନି ଲୋକ ଚାଉଳ ପାଇଲେ ନା, ଆମେ ନୁହେଁ ପାଉଁ। ବର୍ଷେ ଉପରେ ହେଇଗଲାନ ଏଟା ତାକେ ଆସିକିରି ଦେବା। ଫେର୍ ବି ରାସନ କାର୍ଡ଼ ଆପ୍ଲାଏ ହଉଛି କହିଲେ ଆପ୍ଲାଏ ବି କରିଛୁଁ ସେମିତି, ସେଟା ବି କିଛି ରେସ୍ପନ୍ସ ନାଇଁ।
ଆପଣ ବିଡ଼ିଓ ମ୍ୟାଡ଼ାମକୁ ଭେଟିଥିଲେ?
ନାଇଁ ସାର୍।
କାଣା କହିଲେ ବିଡ଼ିଓ ମ୍ୟାଡ଼ାମ୍?
ବିଡ଼ିଓ ମ୍ୟାଡ଼ାମକେ ନାଇଁ ଭେଟିଛୁ।